ରାମ ବାଗ, ସେ ଅଛନ୍ତି ସମ୍ପୂର୍ଣ୍ଣ ଫାଇନାନ୍ସ ଲିମିଟେଡ଼ର ABM ଅଛନ୍ତି। ସେ ଆମର ପଲସଖଣ୍ଡ ଗାଁ ଦେଓଗାଁରେ ତାଙ୍କର ରେଗୁଲାର ସେ ଯାଆନ୍ତି ଗ୍ରୁପ୍, ତାଙ୍କର ଲୋନ୍ କଲେକ୍ସନ୍ କରିକିରି, ତାଙ୍କର ପଇସା କଲେକ୍ସନ୍ କରିକିରି ଆସନ୍ତି। ସେ 7 ତାରିଖ ଦିନ ଦିନ 12ଟା ପାଖାପାଖି ସେ ପଲସଖଣ୍ଡ ଗାଁ ଭିତରୁ ଯାଇଥିଲେ। ତାଙ୍କର ଯାହା ଗ୍ରୁପରୁ ପଇସା କଲେକ୍ସନ୍ କରିକିରି ସେ ଫେରିଲା ବେଳେ ତାଙ୍କ ଗାଁ ଠାରୁ କିଛି ଦୂରରେ ଗୋଟେ ବ୍ରିଜ୍ ପାଖରେ, ପଲସଖଣ୍ଡ ଗାଁର ସେଠାରେ ଚାରିଜଣ ପିଲା ଦୁଇଟା ମୋଟର ସାଇକେଲରେ ଆସିକିରି ତାଙ୍କୁ ଅଟକେଇକିରି, ତାଙ୍କୁ ଛୁରୀ ଦେଖେଇକିରି ତାଙ୍କଠାରୁ 60,000, 62,000 ତାଙ୍କ ପାଖରୁ ନେଇଯାଇଥିଲେ। ରବରି କରିକିରି, ଡରେଇ ଧମକେଇକିରି ତାଙ୍କୁ ନେଇଯାଇଥିଲେ। ତ ସେ ଏଟା ରିପୋର୍ଟଟା ଥାନାରେ ହେଲା। ରିପୋର୍ଟ ଥାନାରେ ହେଲା ପରେ ତାର ଗ୍ରାଭିଟିକୁ ଇମ୍ପୋର୍ଟାନ୍ସକୁ ନେଇକରି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ଟା ଫର୍ମ କରାହେଲା। ଏଥିରେ ଆମର IIC Degaon ରହିଲେ, ତାଙ୍କର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ରଖି ଆମେ ଗୋଟେ ଘଟଣା ତଦନ୍ତ କଲୁ କେସ୍ଟାକୁ। ଗୋଟେ କେସ୍ ରେଜିଷ୍ଟର୍ଡ ହେଲା 50/24, 392 IPCରେ। ଆଉ କେସ୍ଟାକୁ ତଦନ୍ତ କରାହେଲା। ତଦନ୍ତ କରାହେଲା ସମୟରେ ଆମେ ପୋଲିସ ବିଭିନ୍ନ ଆଙ୍ଗେଲ ତର୍ଜମା କରିକିରି ମୁଦାଲାକୁ ଧରିବାରେ ସକ୍ଷମ ହେଇଛି ଏବଂ ତାଙ୍କଠାରୁ 40,000 ଟଙ୍କା ମଧ୍ୟ ରିକଭରି ହେଇଛି। 40,000 ଟଙ୍କା, ମୋଟର ସାଇକେଲ ଯେଉଁ ଦୁଇଟା ଇନଭଲ୍ଭ, ମୋଟର ସାଇକେଲ ଦୁଇଟା ବି ରିକଭରି ହେଇଛି, ଚାରିଟା ମୋବାଇଲ ଫୋନ୍ ରିକଭରି ହେଇଛି, ଗୋଟେ ଛୁରୀ ଯେଉଁଟା କ୍ରାଇମ୍ରେ ଇନଭଲ୍ଭ କରିଥିଲେ ସେଟା ମଧ୍ୟ ରିକଭରି ହେଇଛି। ଆଉ ସେ ପିଲାମାନେ, ସେ ପଲସଖଣ୍ଡ ଗାଁର ଗୋଟେ ପିଲା ଥିଲା ଶ୍ରୀକାନ୍ତ ଘିବାଲା, ଯାହାର ଘରୁ ସେ କମ୍ପ୍ଲେଣ୍ଟ ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କ ଘରୁ ବି ମଧ୍ୟ ପଇସା କଲେକ୍ସନ୍ କରି ଆଣିଥିଲେ। ତେଣୁ ସିଏ ତାର ଇନଭଲଭମେଣ୍ଟ ଏଥିରେ ଆସିଛି ଏବଂ ସେ ମଧ୍ୟ ସ୍ୱୀକାର କରିଛି ଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି। ତା ସାଙ୍ଗରେ ଆଉ ରାହୁଲ ଭୋଇ, ତାର ଘର ହେଲା ଭୁବନେଶ୍ୱର। ଶିବ ଶାହ, ଧବଳେଶ୍ୱର ଶାହ, ତାର ଘର ହେଉଛି ସଇଁତଳା ପାଖରେ। ଆଉ ବିନିଲ ନନ୍ଦ, ସେ ବି ସେ ପଲସଖଣ୍ଡ ଗାଁର ଅଛି। ତ ଏ ଚାରିଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ। ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ପଚରା ଉଚରା ସମୟରେ ଆଉ ମଧ୍ୟ ଏମାନେ ତିନୋଟି କେସ୍ରେ, ପୁରୁଣା ତିନିଟା କେସ୍ରେ, ଫାଇନାନ୍ସ ଲୁଟ୍ କେସ୍ରେ ଇନଭଲ୍ଭ ଥିବା ଜଣାପଡ଼ିଛି। ଏବଂ ସେଇଟା ହେଉଛି ଆମର ଦେଗାଁର ଗୋଟେ 17 ନମ୍ବର କେସ୍, ସେଥିରେ 35,000 ଟଙ୍କା ଲୁଟ୍ କରିଥିଲେ। ସ୍ପଟଟା ଥିଲା ଲଣ୍ଡା ପଥର ପାଖରେ। ଆଉ ତୁଷୁରାର ଗୋଟେ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି, ସେ କେସ୍ରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।